ହାଇ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit triple I. I ଏବଂ ଡବଲ୍ I ଆଲୋଚନା କରିସାରିଛି। ଯଦି ବି କୌଣସି ଷ୍ଟୁଡେଣ୍ଟ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିଦେଇ ପାରିବ। ଏବଂ ପ୍ରଥମେ ଆଇ ଏବଂ ଡବଲ୍ I ଦେଖିନିଅ, ତାପରେ ହିଁ ତୁମମାନେ କ'ଣ ଟ୍ରିପଲ୍ I ପାର୍ଟର ସମ୍ପୂର୍ଣ୍ଣ ରୂପରେ ଅର୍ଥ ବୁଝିପାରିବ ବା କହିପାରିବ, ସମ୍ପୂର୍ଣ୍ଣ ରୂପରେ କ'ଣ ନଲେଜ ନେଇପାରିବ। ଚାଲନ୍ତୁ ଆଲୋଚନା କରିବା। କପି ପେନ୍ ନେଇ ଆସ, କଷ୍ଟ ଶବ୍ଦ କ'ଣ କର, ନୋଟ୍ କର, ଆଲୋଚନା କରିବା। ଦେଖ, I wanted to conquer my fear of Red. ଏଠି ଲେଖକ କ'ଣ କହୁଛନ୍ତି ଆମେ ଜାଣିଛେ, ଏହା ହେଉଛି କାହାର କାହାଣୀ? ରେଡ୍ ଏବଂ ଆମ ରାଇଟରଙ୍କର କାହାଣୀ। ଏଠି ଲେଖକ କ'ଣ କହୁଛନ୍ତି? I wanted to conquer, conquer ତ କହିପାରିବା ଜିତିବା ବା ଜୟଯୁକ୍ତ କରିବା। ମାଇ ଫିୟର କହିଲେ ମୋ ଭୟ, ଅଫ୍ ରେଡ୍ କହିଲେ ରେଡ୍, ମାନେ ରେଡ୍ ପ୍ରତି ଥିବା ଯେଉଁ ମୋର ଭୟକୁ ମୁଁ ଜୟଯୁକ୍ତ କରିବାକୁ ଚାହୁଁଥିଲି ବା ମୋ ଭୟକୁ ହରାଇବାକୁ ଚାହୁଁଥିଲି। So I wrote a poem about him. ତେଣୁକରି ମୁଁ କ'ଣ କଲି? ରେଡ୍ ବିଷୟରେ ଗୋଟେ ପୋଏମ୍ ଲେଖିଥିଲି। ରେଡ୍ ଗୋଟେ ବ୍ୟକ୍ତି ବିଶେଷ। This was my first piece of journalism in verse. In verse କହିଲେ ସାଙ୍ଗମାନେ କବିତା ମାଧ୍ୟମରେ ପ୍ରଚାର ପ୍ରସାର କରିବା ବା ସମ୍ବାଦ ପ୍ରଚାର କରିବା, ଜର୍ଣ୍ଣାଲିଜିମ୍। ଏଠି ଲେଖକ କ'ଣ କହୁଛନ୍ତି? ଏହା ମୋର ଥିଲା ପ୍ରଥମ, ମାନେ କ'ଣ ଜର୍ଣ୍ଣାଲିଜିମ୍ ପ୍ରଥମ ପ୍ରଚାର ପ୍ରସାର ଥିଲା, ସମ୍ବାଦ ଥିଲା, ଯାହା କ'ଣ କବିତା ମାଧ୍ୟମରେ ପ୍ରକାଶ ପାଇଥିଲା। ବାଇ the next day, ତା ପରଦିନ, the whole street knew it by heart and exulted with triumphant hearted. ଏଠି କ'ଣ କହୁଛନ୍ତି ଲେଖକ? ବାଇ the next day, ତା ପରଦିନ, ଦି ହୋଲ୍ ଷ୍ଟ୍ରିଟ୍, ଯେଉଁ ଗଳିରେ ମୁଁ ରହୁଥିଲି ସମ୍ପୂର୍ଣ୍ଣ ଗଳି, ନ୍ୟୁ ଜାଣିବାକୁ ପାଇଥିଲା, it by heart and exulted କରି ସାଙ୍ଗମାନେ କ'ଣ ଅତି ଆନନ୍ଦିତ ହୋଇଯାଇଥିଲେ ଏବଂ ଗଳିର ଲୋକମାନେ ଅତି ମଜା ହୋଇଯାଇଥିଲେ, ଆମେ କହିପାରିବା ଅତି ଖୁସି ହୋଇଯାଇଥିଲେ। ୱିଥ୍ ଟ୍ରିମ୍ଫେଣ୍ଟ ହାର୍ଟେଡ଼, ଏବଂ ସେ କ'ଣ କରିଥିଲେ ଆମେ କହିପାରିବା ସାଙ୍ଗମାନେ ଅଧିକ ସନ୍ତୋଷପୂର୍ଣ୍ଣ ଭାବରେ ଲେଖକଙ୍କୁ ପ୍ରଶଂସା କରୁଥିଲେ ଯେ ବହୁତ ଭଲ କବିତା ଲେଖିଛନ୍ତି। କାହିଁକି ନା ଯେହେତୁ ସେ ଗଳିର ଲୋକମାନେ କାହାକୁ, ରେଡ଼୍କୁ ଘୃଣା କରୁଥିଲେ, ସେଥିପାଇଁ ସେ କ'ଣ ଲେଖକଙ୍କର ବହୁତ ଖୁସି ଥିଲେ। ତାପରେ କ'ଣ ହେଲା ନା one morning on my way to school, ଲେଖକ ତ ଲେଖିଦେଇଥିଲେ, ପ୍ରଶଂସା ପାଇଗଲେ। ତାପରେ କ'ଣ ହେଲା? ଲେଖକ କହୁଛନ୍ତି ଗୋଟେ ଥର ସକାଳେ ମୁଁ ସ୍କୁଲ ଯିବା ବାଟରେ I suddenly came upon Red and his lieutenants. ମୁଁ କ'ଣ କଲି? ଭେଟିଲି କାହାକୁ? ରେଡ୍ ଏବଂ ତାର ଲିଟୁଏଣ୍ଟସ୍ କହିଲେ ମାନେ ତା ସହକର୍ମୀମାନଙ୍କୁ, ସେମାନେ ଆସୁଥିଲେ। His eyes seemed to bore through me. Bore through me ତ ସାଙ୍ଗମାନେ କ'ଣ ଏଠି କ'ଣ ଏମିତି ପାଖରେ ଚାହିଁବା ଯେମିତିକି ଗୋଟେ ଲୋକକୁ ରାଗିକି ଚାହିଁଲା ଭଳି ଏବଂ ତାକୁ ଅନକମ୍ଫର୍ଟେବୁଲ୍ ହେବ ଯେ ସେ ଚିଡ଼ିଯିବ। ତ ଲେଖକଙ୍କୁ ସେମିତି ଚାହିଁଲେ କିଏ ସେ? ରେଡ୍ ଚାହିଁଲା ଏବଂ ଲିଟୁନେସ୍ ତା ଯେଉଁ ମାନେ ଥିଲେ ସହପାଠୀମାନେ ବା କହିପାରିବା ସହକର୍ମୀମାନେ, ସେମାନେ ଚାହିଁଥିଲେ। ଏବଂ କ'ଣ କହିଲା ରେଡ୍? କହିଲା, "ଆହ ଦି ପୋଏଟ୍", ମାନେ ଏମିତି ଯେମିତି ଥଟ୍ଟା କଲା ଭଳି, "ଆହା ଦି ପୋଏଟ୍।" ହି ଡ୍ରାୱେଲ୍, ଡ୍ରାୱେଲ୍ କହିଲେ ମାନେ ଅତି ଖରାପ ମାନେ ମନୋବୃତ୍ତି ନେଇ କହିଲା, ଅତି ଚତୁରତା ସହିତ ଅତି କୁଞ୍ଚିତ ଭାବରେ କହିଲା। ସ୍ମାଇଲିଂ କ୍ରୁକେଡ଼ଲି, ଅତି ନିଷ୍ଠୁର ଭାବରେ ହସିଲା। "So you write verses?" ଏବଂ ତୁମେ କବିତା ଲେଖୁଛ? Do they rhyme? କ'ଣ ସିଏ ଯେଉଁ ରାଇମ୍ ହେଇପାରୁଛି କି ବା କହିପାରିବା ଯେମିତିକି ଯତିପାତ ପଡ଼ିପାରୁଛି କି, ମାନେ ସେ ରାଇମ୍ ପୂର୍ଣ୍ଣ ହେଇପାରୁଛି କି ଯେଉଁ କବିତା ତୁମେ ଲେଖୁଛ? ଏଠି ଲେଖକଙ୍କୁ କିଏ ପଚାରୁଛି? ରେଡ୍ ପଚାରୁଛି ଅତି ନିଷ୍ଠୁରପୂର୍ଣ୍ଣ ଭାବରେ ଆମେ କହିପାରିବା। Red's hand darted into his pocket. Red's hand କ'ଣ ହେଲା ମାନେ କହିପାରିବା ରେଡ଼୍ର ହାତ ଡାର୍ଟେଡ୍ କଲେ ତା ଭିତରକୁ ପ୍ରବେଶ କଲା। କାହାର? ତା ପକେଟ୍ ଭିତରକୁ ପ୍ରବେଶ କଲା। And came out armed with its knuckle duster. Knuckle duster କ'ଣ ସାଙ୍ଗମାନେ କହିଥିଲି? ଗୋଟେ ରୁଲ୍ ବାଡ଼ି ଟାଇପ୍ର ଚିକଚିକ୍ ଦେଖାଯାଉଥିବ, ମାନେ ତାକୁ ରେଡ୍ ସବୁବେଳେ ତା ପକେଟ୍ରେ ରଖେ ଏବଂ ସେ କ'ଣ କଲା? ତା ପକେଟ୍ ଭିତରେ ହାତ ପୁରେଇ ନକଲ ଡଷ୍ଟରଟି ବାହାର କଲା। କିଏ ସେ? Red. It flashed like lightning and struck my head. ଲେଖକ କ'ଣ କହୁଛନ୍ତି? ସେ ଭୁସ୍କିନି ବାହାର କରିକି ଚିକ୍ ଚିକ୍ ଦେଖାଯାଉଥିଲା, ଚକମକ କରୁଥିଲା, ଆଣ୍ଡ ଷ୍ଟ୍ରକ୍ my head, ଏବଂ ସେଠି କ'ଣ କଲା? ମୋ ମୁଣ୍ଡରେ ଆଘାତ କଲା। I fell down, ମୁଁ ତଳେ ପଡ଼ିଗଲି, ଷ୍ଟ୍ରିମିଂ ୱିଥ୍ ବ୍ଲଡ଼, ମୋ ମାନେ ରକ୍ତ ଧାର ଧାର ବହି ଆସିଲା, ଆଣ୍ଡ ଲଷ୍ଟ କନସିୟସନେସ୍, ମୁଁ କ'ଣ କଲି? ମୋ ଚେତନା ହରାଇ ବସିଲି। କନସିୟସନେସ୍ ସାଙ୍ଗମାନେ କ'ଣ? ଚେତନା ହରାଇବା। This was my first remuneration as a poet. ଲେଖକ କ'ଣ କହୁଛି? ରିମ୍ୟୁନରେସନ୍ ସାଙ୍ଗମାନେ କ'ଣ? ରିମ୍ୟୁନରେସନ୍ ଅର୍ଥ ହେଉଛି ମାନେ ଫଳ ପାଇବା ବା ଆମେ କହିପାରିବା କୌଣସି କର୍ମର ଆମେ କ'ଣ ପାଇବା, ମାନେ ପାଉଣା ପାଇବା। ଏଠି ଲେଖକ କ'ଣ କହୁଛନ୍ତି? ମୁଁ ଯେଉଁ ଆଜ୍ ଏ ପୋଏଟ୍, କବିତା ହିସାବରେ ବା କବି ହିସାବରେ ମୁଁ ଯେଉଁ ପ୍ରଥମ କବିତା ଲେଖିଥିଲି ବା ପ୍ରଥମ ଲେଖା ମୋର, ତାର ପ୍ରଥମ ପାଉଣା ଥିଲା ମୋର ଇଏ କ'ଣ? ମୁଁ ମୁଣ୍ଡରେ ଆଘାତ ପାଇଥିଲି। I spent several days in bed. ମୁଁ କ'ଣ କଲି? ବେଡ଼୍ ଉପରେ ବହୁତ ଦିନ ବା କହିପାରିବା କିଛି ଦିନ ବିତେଇଲି। When I went out, ଯେତେବେଳେ ବାହାରକୁ ଆସିଲି, with my head still bandaged, ସେ ପର୍ଯ୍ୟନ୍ତ ମଧ୍ୟ କ'ଣ ଥିଲା? ମୋ ମୁଣ୍ଡରେ ବ୍ୟାଣ୍ଡେଜ୍ ଥିଲା। ଏଗେନ୍ ସ ରେଡ୍, ତାପରେ ମୁଁ ପୁଣି ଥରେ କ'ଣ ଦେଖିଲି? କାହାକୁ ଦେଖିଲି? ରେଡ଼୍କୁ ଦେଖିଲି। I struggled with myself but lost and took to my heels. I struggled with myself, ମୁଁ ମୋର ନିଜେ ନିଜେ ଯୁଝୁଥିଲି ସେ ଯେଉଁ ଭୁଲଟା ମୁଁ କରିଥିଲି ବା କହିପାରିବ ମୋ ଭୟ ସକାଶେ, lost and took to my heels, ମୁଁ ନିଜେ ହାରି ଯାଇଥିଲି ଏବଂ ମୁଁ ମଧ୍ୟ କ'ଣ ସମ୍ପୂର୍ଣ୍ଣ ରୂପରେ କହିପାରିବା ନତମସ୍ତକ କରିଯାଇଥିଲି। ମାଇ ହିଲ୍ସ କହିଲେ ନିଜେ ନିଜେ ନତମସ୍ତକ ହେଇଯିବା। ଆଟ୍ ହୋମ୍, ତାପରେ ଘରେ ମୁଁ କ'ଣ କଲି? I rolled on bed, ମୁଁ ଖଟ ଉପରେ ଗଡ଼ପଡ଼ ହେଉଥିଲି, ମାନେ ନିଜେ ନିଜେ କ'ଣ ନିଜକୁ ଧିକ୍କାର ମନେ କରୁଥିଲି, ଗଡ଼ପଡ଼ ହେଉଥିଲି। ବିଟିଂ ମାଇ ପିଲୋ, ତକିଆକୁ କାମୁଡ଼ୁଥିଲି।
ଆଣ୍ଡ ପାଉଣ୍ଡିଂ, ଏବଂ ବାରମ୍ବାର ଆଘାତ କରୁଥିଲି ତକିଆକୁ। ଇଟ୍ ଇନ୍ ସେମ୍, ମୁଁ ବହୁତ ଲଜ୍ଜିତ ଥିଲି। ଆଣ୍ଡ ଇମ୍ପୋଟେଣ୍ଟ। ଇମ୍ପୋଟେଣ୍ଟ ସାଙ୍ଗମାନେ ଗୋଟେ ବଢ଼ିଆ ୱାର୍ଡ଼ ତୁମ ଲାଗୁଥିବ, ଇମ୍ପୋଟେଣ୍ଟ ଅଲଗା ଅର୍ଥ ବାହାରିବ, ସେମିତି କିଛି ବି ନାହିଁ। ଇମ୍ପୋଟେଣ୍ଟ ଅର୍ଥ ହେଉଛି ନିଜକୁ ଶକ୍ତିହୀନ ମନେ କରିବା, ପାୱାରଲେସ୍ ମନେ କରିବା। ଲେଖକ ଏଠି ନିଜକୁ ଶକ୍ତିହୀନ ବା ପାୱାରଲେସ୍ ମନେ କରୁଥିଲେ। Fury at my cowardice, cowardice ତ ମୋର ନିଜ ଭୀରୁତା ବା କାପୁରୁଷତା ଉପରେ ମୁଁ ନିଜେ କ'ଣ କରୁଥିଲି, ମାନେ ଅତି ରାଗ ଜର୍ଜରିତ ହେଉଥିଲି। ଫ୍ୟୁରି କଲେ ରାଗିବା ବା ଆଙ୍ଗର ହେବା। I made up my mind to vanquish it at whatever cost. I made up my mind, ମୁଁ କ'ଣ କଲି, ମୁଁ ନିଜକୁ ମନସ୍ଥ କଲି ବା ନିଜେ ନିଜେ ମନସ୍ଥ କଲି। ଟୁ ଭାନକ୍ୟୁସ୍, ଭାନକ୍ୟୁସ୍ କଲେ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିଦେବା ବା ସମ୍ପୂର୍ଣ୍ଣ ରୂପରେ ଶେଷ କରିଦେବା। ଇଟ୍ ଆଟ୍ what ever କଷ୍ଟ, ଯାହା ବି ମୂଲ୍ୟ ପଡ଼ୁ, ମୁଁ ମାନେ କ'ଣ କଲି, ମନେ ମନେ ଭାବିଲି ଯେ ମୁଁ କ'ଣ କରିବି, ରେଡ଼୍କୁ ସମ୍ପୂର୍ଣ୍ଣ ରୂପରେ ଶେଷ କରିଦେବି ବା ଧ୍ୱଂସ କରିଦେବି, ରେଡ଼୍କୁ କ'ଣ କରିଦେବି, ନିପାତ କରିଦେବି, ଏ ମନରେ ମୁଁ ଭାବିଲି। ସାଙ୍ଗମାନେ କଷ୍ଟ ତ ମନେ ରଖିଦେବ, ମୁଁ ତୁମମାନଙ୍କୁ କହି ରଖିଲି। ଏବଂ ଚାଲନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା, ଡିସ୍କସନ୍ କରିଦେବା। ତୁମମାନେ ମୋତେ କ'ଣ କରିବ, କମେଣ୍ଟ ସେକ୍ସନରେ ଲେଖିବ। ପ୍ରଶ୍ନ ଉତ୍ତର ତୁମେ ଲେଖିବ ସମ୍ଭବ ହେଉନି, କିନ୍ତୁ ଫଟୋ ଉଠାଇ ମୋତେ ତୁମମାନେ କ'ଣ ମୋତେ ପଠାଇ ପାରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ। ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଦେଖିବା, ଦେଖ, What was the first thing the narrator did to overcome his fear of Red? ପ୍ରଥମ କ'ଣ କରିଥିଲେ ଲେଖକ ତାଙ୍କ ନିଜ ଭୟକୁ ଜିତିବା ପାଇଁ, କାହା ଉପରେ? ରେଡ଼୍ ଉପରେ। କ'ଣ କରିଥିଲେ ମୋତେ ଆନ୍ସର୍ ଲେଖିବ ସାଙ୍ଗମାନେ, ପଠାଇବ। How did the people in the street respond to them? ଏବଂ ସେ ପ୍ରଥମେ ଯେଉଁ କାମଟା କରିଥିଲେ ଲେଖକ ମାନେ ମୁକାବିଲା କରିଥିଲେ କାହା ସହିତ? ରେଡ଼୍ ସହିତ। ଏବଂ ସେ ପ୍ରଥମ ସେ କାମଟା କଲା ପରେ ଲୋକମାନଙ୍କର ବା କହିପାରିବେ ଗଳିର ଲୋକମାନଙ୍କର ରେସ୍ପଣ୍ଡ କେମିତି ଥିଲା, କିପରି ପ୍ରତିକ୍ରିୟା ଥିଲା? Explain the expression triumphant hearted. Express କହିଲେ ଆମେ କହିପାରିବା, ଏକ୍ସପ୍ଲେନ୍ କହିଲେ ବର୍ଣ୍ଣନା କର, ଏକ୍ସପ୍ରେସନ୍ ଯେଉଁ ଭାବନା ଲେଖା ଅଛି। ଟ୍ରିମ୍ଫେଣ୍ଟ ହାର୍ଟେଡ୍ ଅର୍ଥ ମୋର ସାଙ୍ଗମାନେ କ'ଣ? ଟ୍ରିମ୍ଫେଣ୍ଟ ହାର୍ଟେଡ୍ ଏହାର ଅର୍ଥ କ'ଣ ଏବଂ ଏ କ'ଣ ସୂଚାଉଛି, ଏହାକୁ ବର୍ଣ୍ଣନା କରି ଲେଖିବ। How did Red sneer the narrator? ଲେଖକ ଏବଂ ଆମେ କହିପାରିବା ନ୍ୟାରେଟର ଏବଂ ରେଡ୍ ଭିତରେ ଯେଉଁ ସମ୍ପର୍କ ଥିଲା ତାହା କିପରି ଥିଲା ବା ଲେଖକ କିପରି କ'ଣ କଲେ, ତାଙ୍କୁ ମୁକାବିଲା କରିଥିଲେ। What was the result of his first encounter with Red? ଏଠି ସାଙ୍ଗମାନେ ଏନକାଉଣ୍ଟର ତ ମୁକାବିଲା। What are the result of his first encounter? ପ୍ରଥମ ମୁକାବିଲା ଥିଲା ରେଡ୍ ସହିତ, ତାର ଫଳାଫଳ କ'ଣ ଥିଲା? This was my first remuneration as a poet. ଲେଖକ କ'ଣ କହୁଛନ୍ତି? ଆମର ପ୍ରଥମ ଫଳ ଥିଲା ବା ପ୍ରଥମ ପାଣ ଥିଲା ଆଜ୍ ଏ ପୋଏଟ୍, କବିତା ହିସାବରେ, କବି ହିସାବରେ। Was the narrator happy? କ'ଣ ଲେଖକ ଖୁସି ଥିଲେ କି with his reward as a poet? କବି ହିସାବରେ ସେ ଯେଉଁ ପାଉଣା ପାଇଥିଲେ ସେଥିରେ ଖୁସି ଥିଲେ କି? କେମିତି ଖୁସି ରହିବେ, ମାଡ଼ ତ ଖାଇଥିଲେ ନା। What was a more difficult situation for the narrator? ଗୋଟିଏ ଲେଖକ ପାଇଁ କ'ଣ ଅଧିକା ସିଚୁଏସନ୍ କଷ୍ଟ ହୋଇପାରେ? To be injured by Red, କ'ଣ ହେଇଥିଲା ନା ଆମେ କହିପାରିବା ରେଡ୍ ଦ୍ୱାରା ଇଞ୍ଜୋର୍ଡ଼ ପାଇବା, or to overcome his fear, ନା ତାର ମାନେ ଯେଉଁ ତାଙ୍କର ଯେଉଁ ଭୟ ଥିଲା ସେ ଭୟ ଉପରେ କ'ଣ କରିବା, ନିଜକୁ ଜିତିବା, ନିଜ ହାସଲ କରିବା ବା ମାନେ ଜୟଯୁକ୍ତ ହାସଲ କରିବା। Of Red when he saw Red after his injury. କ'ଣ ଯେତେବେଳେ ସେ ମାନେ ଇଞ୍ଜୋର୍ଡ଼ ହେଲା ପରେ ଭଲ ହେଇଗଲେ, ତାପରେ ନିଜେ ପ୍ରାକ୍ଟିସ୍ କରିବେ ଏବଂ ସେ କ'ଣ ମନେ ଭାବିଥିଲେ ଯେ ମୁଁ ଇଞ୍ଜୁରି ପରେ ରେଡ଼୍ ଉପରେ ଜୟ ଲାଭ କରିବି ବା ତାକୁ ଜିତିବି, ତାକୁ ହରେଇବି। ଏହା ଥିଲା ତାଙ୍କର କ'ଣ ମନୋବୃତ୍ତି, ଯାହା ସେ କ'ଣ ଅଧିକା ତାଙ୍କର ସିଚୁଏସନ୍ ଥିଲା ଯେଉଁଟା ସେ ମାନେ ଭଲ କଥା ନା ଯେ ଇଞ୍ଜୋର୍ଡ଼ ହେଇକି ଘରେ ବସେ ସେଇଟା ଭଲ କଥା। ତୁମେମାନେ ଆଲୋଚନା କରିବ, ମୋତେ ଆନ୍ସର୍ ଲେଖି ପଠାଇବ। What was the result of his second encounter with Red? ଏବଂ ଦ୍ୱିତୀୟ ଯେଉଁ ମୁକାବିଲା ଥିଲା କାହା ସହିତ, ରେଡ଼୍ ସହିତ, ତାହା କିପରି ଥିଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ନେକ୍ସଟ ପାର୍ଟରେ ଆମେ ଆଇବି ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।